ଦୀର୍ଘଦିନର ଦାବି ଥିଲା ଏଇଟା। ଆଜିକାଲିର ନୁହେଁ। ଆମେ 3 ମାସ ଧରି ଲଢୁଥିଲୁ। ୱାର୍କସ ଡିପାର୍ଟମେଣ୍ଟ, ଯୋଉ ଡିପାର୍ଟମେଣ୍ଟ 2014 ମସିହାରୁ ଆଜି ପର୍ଯ୍ୟନ୍ତ 2024 ହେଇଯିବ, ଚାକିରି ବାହାର କରୁନଥିଲା। ଶେଷରେ ଆଜି ଦିନ 10ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାରଣାରେ ବସିଥିଲୁ ଏବଂ ପରିଶେଷରେ ଛାତ୍ରମାନଙ୍କର ବିଜୟ ହେଇଛି। ୱାର୍କସ ଡିପାର୍ଟମେଣ୍ଟର ବର୍ତ୍ତମାନ ନୋଟିଫିକେସନ ଆସିଲା, ବିଭିନ୍ନ ଭାବରେ ଏଠି ଯୋଗ ଦେଇପାରିବେ। କିନ୍ତୁ ଆହୁରି ହଜାର ପଦବୀ ମଧ୍ୟ ଫାଙ୍କା ପଡ଼ିଛି। ଗୋଟେ ମୋଟାମୋଟି ପାଖରେ ଆମେ ଖୁସି ଅଛୁ, କିନ୍ତୁ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପିଲାମାନଙ୍କୁ ନ୍ୟାୟ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଆମେ ବହୁତ ଦିନ ଧରି ଲାଗିଥିଲୁ ୱାର୍କସ ଡିପାର୍ଟମେଣ୍ଟରେ ଖାଲି ଥିବା ଭ୍ୟାକେନ୍ସିକୁ ପୂରଣ କରିବା ପାଇଁ। ଆଜି ସରକାର ଆମ କଥା ଶୁଣିଛନ୍ତି। ତୁରନ୍ତ ଆଜି ଏବେ ଜଷ୍ଟ ମିଟିଂ କରି ଆସିଲୁ। ଖାଲି ଥିବା ଭ୍ୟାକେନ୍ସିରୁ 575 ପୋଷ୍ଟରୁ ଆମ ପାଇଁ ଆପ୍ରୁଭାଲ କରିଛନ୍ତି। ଏଇ ବର୍ଷ କମ୍ବାଇନ୍ ଟେକ୍ନିକାଲ ସର୍ଭିସ ରିକ୍ରୁଟମେଣ୍ଟ ଏଇଟା ଆଡ଼୍ ହେଇକି ବାହାରିବ। ପିଲାମାନେ ଏଥିରେ ବହୁତ ଖୁସି ଅଛନ୍ତି। ଆଉ ଯେଉଁ ରହିଲା ଅଲଗା ଡିପାର୍ଟମେଣ୍ଟ, ପବ୍ଲିକ ହେଲ୍ଥ, H&UDର ଥିବା କିଛି ଭ୍ୟାକେନ୍ସି, PR ଥିବା କିଛି ଭ୍ୟାକେନ୍ସି, ତାକୁ କିଛି ଆଡ଼୍ କରିବା ପାଇଁ ଆମେ ବି ମଧ୍ୟ ରିକ୍ୱେଷ୍ଟ କରୁଛୁ। ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ଆମ ପିଲାମାନେ ଖୁସି ଅଛନ୍ତି। ଆଉ ଯେଉଁ କିଛି ପଦବୀ ରହିଗଲା ପୂରଣ ହେବା ପାଇଁ, ସେଇଟା ବି କରିଦେଲେ ଆମେ ସରକାରଙ୍କ ପ୍ରତି ମାନେ ଆହୁରି ମାନେ ଖୁସି ମନେଇବୁ।
ସଫଳତା ମିଳିଛି ବୋଲି ତ ଆମେ ସିଓର ନୁହେଁ, ମାନେ ଅଧା ଅଧା ଭଳିଆ ରହିଛୁ। ବାସ୍, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଏପର୍ଯ୍ୟନ୍ତ ସିଓର ନୁହେଁ। ସେଇଟା ଦେଖାଯାଉ ଭଗବାନ କଣ କରୁଛନ୍ତି କି ଦେଖିବୁ ନେକ୍ସଟ କଣ ହଉଛି ଆମର। ଭଗବାନ ବୋଧେ ଆମ ଡାକ ଶୁଣିଲେ, ସାର୍ ବି ଆମ ଡାକ ଶୁଣିଲେ ବୋଲିକିରି ଲାଗୁଛି ଆମକୁ। ଦେଖିବା ନେକ୍ସଟ ଆମର ଯଦି ଆଡ୍ ହେଇଗଲା, ଆମେ ତ ବହୁତ ଖୁସି। ଆମେ ଖାଲି ବାସ୍ ଲେଟର ଦେଖିକି ଆସିଛୁ, ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ବଟ୍ ଯୋଉ ପର୍ଯ୍ୟନ୍ତ ଆଡ୍ ହେଇନି ସେ ପର୍ଯ୍ୟନ୍ତ ଆମେ ସିଓର ନୁହେଁ। ଆମେ ଦେଖୁଛୁ, ଆମକୁ ତ ଖୁସି ଲାଗୁଛି। ଅବଭିୟସଲି ସକ୍ସେସ ହେଇଛି ଲାଗୁଛି, ପଜିଟିଭ ତ ଭାବିକିରି ଏଠୁ ଉଠୁଛୁ ନା।